ଅଷ୍ଟମ ଶ୍ରେଣୀର ବିଜ୍ଞାନ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ପ୍ରଥମ ପାଠର ପ୍ରଶ୍ନ ନମ୍ବର 1, ଶସ୍ୟ ଉତ୍ପାଦନ ଓ ପରିଚାଳନା। 1 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଏକ ସବୁଜ ସାର? ତାର ଚାରିଟା ଅପସନ୍ ଅଛି, ଧଣିଚା, NPK, ସିରେ ଅଛି ୟୁରିଆ ଆଉ ଡିରେ ଅଛି CAN। ତ ଏହାର ସଠିକ୍ ଉତ୍ତର ହେବ ଧଣିଚା। ଧଣିଚା ଏକ ସବୁଜ ସାର। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଫସଲଟି ଶୀତଦିନେ ଚାଷ କରାଯାଏ? ଏରେ ଅଛି ସୋୟାବିନ୍, ବିରେ ଅଛି ଚିନାବାଦାମ, ସିରେ ଅଛି ସୋରିଷ ଆଉ ଡିରେ ଅଛି ମକା। ତ 2 ନମ୍ବର ସଠିକ୍ ଉତ୍ତର ହେବ ସୋରିଷ, ସି ଅପସନ୍ଟି ହେବ। ସୋରିଷ ଶୀତଦିନେ ଚାଷ କରାଯାଏ। 3 ନମ୍ବର ପ୍ରଶ୍ନ, କେଉଁଟି ଜଳସେଚନର ଉତ୍ସ ନୁହେଁ? ଏହାର ଚାରିଟି ଅପସନ୍ ଅଛି, ପୋଖରୀ, ହ୍ରଦ, ନଦୀ ଆଉ ସମୁଦ୍ର। ତ ଏହାର ସଠିକ୍ ଉତ୍ତର ହେବ ସମୁଦ୍ର। ସମୁଦ୍ର ଜଳସେଚନର ଉତ୍ସ ନୁହେଁ। 4 ନମ୍ବର, କେଉଁ ପର୍ବଟି ଫସଲ ଅମଳ ସମ୍ପର୍କିତ ନୁହେଁ? ତ ଏହାର ଚାରିଟି ଅପସନ୍ ଅଛି, ଦଶହରା, ଦୀପାବଳି, ହୋଲି ଆଉ ପୋଙ୍ଗଲ। ତ ଦଶହରାଟି ଫସଲ ଅମଳ କରିବା ସହ ସମ୍ପର୍କ ନୁହେଁ। 5 ନମ୍ବର ଅଛି, କ'ଣ ଦମନ ପାଇଁ 2,4-D ବ୍ୟବହୃତ ହୁଏ? ତ ଏହାର ଚାରିଟି ଅପସନ୍ ଅଛି, ଏରେ ଅଛି କବକ, ବିରେ ଅଛି ଘାସ, ସିରେ ଅଛି କୀଟ ଆଉ ଡିରେ ଅଛି ବ୍ୟାକ୍ଟେରିଆ। ତ 5 ନମ୍ବର ହେବ ଘାସ। ଘାସ ଦମନ ପାଇଁ 2,4-D ବ୍ୟବହୃତ ହୁଏ। 6 ନମ୍ବର, କମ୍ ପରିମାଣର ଖାଦ୍ୟଶସ୍ୟ କେଉଁଥିରେ ସାଇତି ରଖାଯାଏ? ତ ଏହାର ଚାରିଟି ଅପସନ୍ ଅଛି, ଖଣି, ଦସ୍ତାପାତ, ସିଲୋ ଆଉ ଶସ୍ୟ ଭଣ୍ଡାର। ତ 6 ନମ୍ବରର ସଠିକ୍ ଉତ୍ତରଟି ହେବ ବି, ଦସ୍ତାପାତରେ କମ୍ ପରିମାଣର ଖାଦ୍ୟଶସ୍ୟ ସାଇତି ରଖାଯାଏ। 7 ନମ୍ବର, କେଉଁଟି ଏକ ରବି ଫସଲ ନୁହେଁ? ଏହାର ଚାରିଟି ଅପସନ୍ ଅଛି, ଗହମ, ବୁଟ, ମଟର, ଚିନାବାଦାମ। ତ ଏହାର ଠିକ୍ ଉତ୍ତର ହେବ ଚିନାବାଦାମ, ରବି ଫସଲ ନୁହେଁ। 8 ନମ୍ବର ଦେଖ, କେଉଁଟି ରାସାୟନିକ ସାର ନୁହେଁ? ତ ଏହାର ଚାରିଟି ଅପସନ୍ ଅଛି, NPK, compost, urea ଆଉ ପଟାସ। ତ 8 ନମ୍ବର ହେବ କମ୍ପୋଷ୍ଟ ଏକ ରାସାୟନିକ ସାର ନୁହେଁ। 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରବି ଫସଲ? ଧାନ, ମକା, ସୋୟାବିନ୍ ନା ମଟର? ତ ଏହାର ସଠିକ୍ ଉତ୍ତର ହେବ ମଟର। ମଟର ଏକ ରବି ଫସଲ। 10 ନମ୍ବର, କେଉଁ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ? ଧାନ, ଗହମ, ମକା, ଚିନାବାଦାମ। ତ ଗହମକୁ ରବି ଋତୁରେ ଚାଷ କରାଯାଏ। ତ ଏହାର ଉତ୍ତର ହେବ ବି। 11 ନମ୍ବର, କେଉଁ ଜୀବକୁ କୃଷକର ବନ୍ଧୁ କହନ୍ତି? ମୂଷା, ପାରା, ଜିଆ ନା ସାପ? ତ ଏହାର ସଠିକ୍ ଉତ୍ତର ହେବ ସି। 11 ନମ୍ବର ଉତ୍ତର ହେବ ସି, ଜିଆକୁ କୃଷକର ବନ୍ଧୁ କୁହାଯାଏ। 12 ନମ୍ବର, ଲଙ୍ଗଳର ଯେଉଁ ଅଂଶ ହାତରେ ଧରାଯାଏ ତାକୁ କ'ଣ କହନ୍ତି? କଣ୍ଟି, ଇସ, ଜୁଆଳି ନା ଫାଳ? ତ ଏହାର ସଠିକ୍ ଉତ୍ତର ହେବ କଣ୍ଟି। କଣ୍ଟିକୁ ଲଙ୍ଗଳର ହାତରେ ଧରାଯାଏ। 13 ନମ୍ବର, ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ କେଉଁ ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ ବା କେଉଁ ଉପାୟରେ ଆମେ ଭଲ ମଞ୍ଜି ସବୁ ପାଇପାରିବା ବା ଭଲ ବିହନ ସବୁ ପାଇପାରିବା? ତ ଏହାର ଚାରିଟି ଅପସନ୍ ଅଛି, ବାଛିବା, ଭସା, ଓଜନ ଆଉ ପରିସ୍ରବଣ। ତ ଭସାଇ ଦେଲେ ଆମେ ଜାଣିପାରିବା କେଉଁଟି ଭଲ ମଞ୍ଜି ଆଉ କେଉଁଟି ଖରାପ ମଞ୍ଜି ବା ଭଲ ବିହନ ଖରାପ ବିହନ। 14 ନମ୍ବର, କେଉଁଟି ଏକ ରାସାୟନିକ ସାର? ତ ଏହାର ଚାରିଟି ଅପସନ୍ ଅଛି, ହାଡ଼ଗୁଣ୍ଡ, ପିଡ଼ିଆ, ଖତ ଆଉ ୟୁରିଆ। ତ 14 ନମ୍ବରର ଉତ୍ତର ହେବ ଡି, ୟୁରିଆ ଏକ ରାସାୟନିକ ସାର। 15 ନମ୍ବର, ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କେଉଁ ମେସିନ୍ ଦ୍ୱାରା କରାଯାଇପାରୁଛି? ତ 15 ନମ୍ବର ଚାରିଟି ଅପସନ୍ ଅଛି, ତେଣ୍ଡା, ଶଗଡ଼ି, କମ୍ବାଇନ୍ ଆଉ ରହଟ। ତ ଏହାର ସଠିକ୍ ଉତ୍ତର ହେବ କମ୍ବାଇନ୍ ମେସିନ୍ ଦ୍ୱାରା। ସେହିପରି 16 ନମ୍ବର ଦେଖ, ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ମାଛରେ କେଉଁ ଭିଟାମିନ୍ ଥାଏ? ଏ, ବି, ସି ନା ଡି? ତ ମାଛରେ ଭିଟାମିନ୍ ଡି ପରିପୂର୍ଣ୍ଣ ଭାବରେ ଥାଏ। 17 ନମ୍ବର, ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକୁ ବା ଗଣ୍ଠିରେ କେଉଁ ଜୀବାଣୁ ରହିଥାନ୍ତି? ତ ଏହାର ଚାରିଟି ଅପସନ୍ ଅଛି, ସ୍ପାଇରୋଗାଇରା, ରାଇଜୋବିୟମ୍, ୟୁଲୋଥ୍ରିକ୍ସ ଆଉ ଇଷ୍ଟ। ତ ଏହାର ଉତ୍ତର ହେବ ଯେ ରାଇଜୋବିୟମ୍। ରାଇଜୋବିୟମ୍ ସବୁ ସେ ଗ୍ରନ୍ଥିରେ ବା ସେ ଗଣ୍ଠିରେ ଥାଏ। 18 ନମ୍ବର, ରାସାୟନିକ ସାର ମୃତ୍ତିକାକୁ କୌଣସି କେଉଁଟି ଦେଇନଥାଏ? ଏମାନଙ୍କ ମଧ୍ୟରୁ କେଉଁଟି ଦେଇନଥାଏ? ଲବଣ, ପୋଷକ, ବର୍ଜ୍ୟବସ୍ତୁ ଆଉ ହ୍ୟୁମସ୍। ଏହାର ଚାରିଟି ଅପସନ୍ ଅଛି। ତ ହ୍ୟୁମସ୍ ଦେଇନଥାଏ ରାସାୟନିକ ସାର। 19 ନମ୍ବର, ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚି ସଢ଼ିଯାଏ? ତ ଚାରିଟି ଅପସନ୍ ଅଛି, ଅଣୁଜୀବ, ଶୈବାଳ, କବକ ନା ଆଦି ପ୍ରାଣୀ। ତ ଅଣୁଜୀବମାନଙ୍କ ଦ୍ୱାରା ଏହା ପଚି ସଢ଼ି ଯାଇଥାଏ। 20 ନମ୍ବର, ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କେଉଁ ଗଛ ସୃଷ୍ଟି କରେ? ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କେଉଁ ଗଛ ସୃଷ୍ଟି କରେ? ସବଳ, ଦୁର୍ବଳ, ସିଧା ନା ବଙ୍କା? ତ ଏହା ଦୁର୍ବଳ ଗଛ ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ଦରକାର କରେ। 21 ନମ୍ବର ଦେଖ, ଶସ୍ୟ ସଂରକ୍ଷଣରେ କେଉଁ ପତ୍ର ବ୍ୟବହୃତ ହୁଏ? ଲେମ୍ବୁ, କରମଙ୍ଗା, ନିମ ଆଉ ବେଲ। ତ ଆମେ ଜାଣିଛୁ ନିମ, ଏହାର ସଠିକ୍ ଉତ୍ତର ହେବ ନିମ। 22 ନମ୍ବର, କେଉଁଟି ପୁରାତନ ଜଳସେଚନ ପଦ୍ଧତି ନୁହେଁ? ଏହାର ଚାରିଟି ଅପସନ୍ ଦେଇଛି, ବୁନ୍ଦା, ପୁଲି, ତେଣ୍ଡା ଆଉ ଲିଭର। ତ ଏହାର ସଠିକ୍ ଉତ୍ତର ହେବ ବୁନ୍ଦା ଜଳସେଚନ ପୁରାତନ ଜଳସେଚନ ପଦ୍ଧତି ନୁହେଁ, ଏହା ନୂତନ ଜଳସେଚନ ପଦ୍ଧତି ଅଟେ। 23 ନମ୍ବର, ବର୍ଷା ଋତୁରେ କେଉଁ ଫସଲ ଚାଷ କରାଯାଏ? ସୋରିଷ, ରାଶି, ମକା ନା ଗହମ? ତ 23 ନମ୍ବରର ଉତ୍ତର ଲେଖିବ ଯେ ମକା ଚାଷ କରାଯାଏ। 24 ନମ୍ବର, ଜମିର ଆର୍ଦ୍ରତା ରକ୍ଷା କାହା ଦ୍ୱାରା ସମ୍ଭବ ହୋଇଥାଏ? ଜଳସେଚନ, ରାସାୟନିକ ସାର ପ୍ରୟୋଗ, ଖତ ସାର ପ୍ରୟୋଗ ନା କର୍ଷଣ? ତ ଜମିର ଆର୍ଦ୍ରତା ରକ୍ଷା କରିବା ପାଇଁ ଜଳସେଚନ ଦ୍ୱାରା ଏହା ସମ୍ଭବ ହୋଇଥାଏ। 25 ନମ୍ବର, ଆଧୁନିକ ଜଳସେଚନରେ ବାଲିଆ ଜମି ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ତ ଏହାର ଚାରିଟି ଅପସନ୍ ଦେଇଛି, ବୁନ୍ଦା ପଦ୍ଧତି, ଛିଞ୍ଚା ପଦ୍ଧତି, ସିଆର ପଦ୍ଧତି ଆଉ ପଟାଳ ପଦ୍ଧତି। ତ ଏହାର ସଠିକ୍ ଉତ୍ତର ହେବ ଛିଞ୍ଚା ପଦ୍ଧତି ଅବଲମ୍ବନ କରାଯାଏ। 26 ନମ୍ବର, ବୁନ୍ଦା ପଦ୍ଧତି ଜଳସେଚନର ଅନ୍ୟ ନାମ କ'ଣ ଅଟେ? ଏହାର ଚାରିଟି ଅପସନ୍ ଅଛି, ସ୍ପ୍ରିଙ୍କଲର, ଡ୍ରିପ୍, ବେସିନ୍ ଆଉ ଫ୍ଲିଡ଼ିଂ। ତ ବୁନ୍ଦା ପଦ୍ଧତିକୁ ଡ୍ରିପ୍ ମଧ୍ୟ କୁହାଯାଏ।